ପୋଲିସ ମାନଙ୍କର ରହୁଛି, ଆପଣଙ୍କର କଳଙ୍କ ରହୁଛି। ଏମାନେ ଇଣ୍ଟିମେଟ୍ କରୁଛନ୍ତି କ୍ରାଇମ୍ ମାନେ କ୍ରିମିନାଲ ମାନଙ୍କଠୁ ଅର୍ଥ ନେଉଛନ୍ତି, କ୍ରିମିନାଲଙ୍କଠୁ ଗାଡ଼ି ନେଉଛନ୍ତି, କ୍ରିମିନାଲ ମାନଙ୍କଠୁ ବିଭିନ୍ନ ଭାବରେ ବେନିଫିଟେଡ଼ ହେଉଛନ୍ତି। ଆଜ୍ଞା, ସବୁ ପୋଲିସ ଷ୍ଟେସନକୁ ଯାଆନ୍ତୁ ଆପଣ, ଏକ୍ସାଇଜ୍ କି ଯାଆନ୍ତୁ, ଜେନେରାଲ ଥାନାକୁ ଯାଆନ୍ତୁ ଆପଣ, କ୍ରାଇମ୍ ବ୍ରାଞ୍ଚ ଯାଆନ୍ତୁ, ସବୁ ପୋଲିସ ଥାନାରେ କିଛି କିଛି ଅନେଷ୍ଟ ଅଫିସର ଅଛନ୍ତି, ଆପଣ ଇଗ୍ନୋର କରିଦେଲେ ହେବ ନାହିଁ। ଆଉ କିଛି କିଛି ଡିସଅନେଷ୍ଟ ଅଫିସର ଅଛନ୍ତି, ଯେଉଁମାନେ କି କୌଣସି ଯଦି ପୋଲିସ ହେଉ, ଏକ୍ସାଇଜ୍ ହେଉ, ଯଦି କିଛି ସକ୍ସେସ୍ କ୍ରାଇମ୍କୁ ଡିଟେକ୍ଟ କରିବାକୁ ବସୁଛି, ତାହେଲେ ସେ ଅପରାଧୀମାନଙ୍କୁ ଇଣ୍ଟିମେଟ୍ କରୁଛନ୍ତି, ଏଇଟା ଆଗରୁ କରିଦେଉଛନ୍ତି, ଯାହାଫଳରେ ଆପଣଙ୍କର ଯେଉଁ ଇନଭେଷ୍ଟିଗେସନ୍ ହେଉ, ଯେତେବେଳେ ଆରେଷ୍ଟ ହେଉ, ଆପ୍ରିହେଣ୍ଡେଡ଼ ହେଉ, ଏସବୁ ଫେଲୁଅର୍ ହେଉଛି। ତେଣୁ ସେଇଭଳିଆ ପୋଲିସ ଡିସଅନେଷ୍ଟ ଅଫିସର ମାନେ ଆଜି ଯେଉଁ ଚିଠି ଲେଖିଛନ୍ତି, ସେ ଲେଖି ପରୋକ୍ଷ ଭାବରେ ନଥିଲେ, ପ୍ରତ୍ୟକ୍ଷ ଭାବରେ ନଥିଲେ, ପରୋକ୍ଷ ଭାବରେ ଲେଖିଛନ୍ତି, ଡିସଅନେଷ୍ଟ ଅଫିସରଙ୍କ ଯୋଗୁଁ ଏଇଟା କ୍ରାଇମ୍ ଆପଣଙ୍କ ପୋଲିସ ଆଜି ଇନଭେଷ୍ଟିଗେସନରେ ଅସଫଳ ହେଉଛି। ସେଇଟା ସତ କଥା। ଏଇଟା ଏଇ ନଜିର ଆଗରୁ ବହୁତ ଅଛି। ୟାକୁ ଏଭଳିଆ ମନୋଭାବ ଥିବା ପୋଲିସ ଅଫିସରଙ୍କୁ କାଢ଼ିଦେବା ଦରକାର। ତାକୁ ସେଭଳିଆ କୌଣସି ଆପଣଙ୍କ ଥାନା ପୋଷ୍ଟିଂ ହେଉ, ଯେଉଁଠି କ୍ରାଇମ୍ ଏରିଆ ରହୁଛି, କ୍ରାଇମ୍ ଆଫେକ୍ଟେଡ଼ ଏରିଆ ହେଉଛି କି କ୍ରାଇମ୍ ଥାନା ହେଉଛି କିମ୍ବା ସେଭଳିଆ କୌଣସି ସମ୍ବେଦନଶୀଳ ପୋଷ୍ଟକୁ ଦେବା ଉଚିତ ହେବ ନାହିଁ। ହଁ, ସେଭଳିଆ ସେ ତାଙ୍କୁ ବାନ୍ଧିଛି, ବାଧିଛି। ସେ ଫିଲ୍ କଲେ ଯେ ଏଇଟା ଲୋକଲୋଚନକୁ ଆସିବା ଦରକାର ହେଉଛି, ଏଇଟା ଲୋକ ଜାଣିବା ଦରକାର ହେଉଛି, ଏଇଟା ହାୟର ଅଥରିଟି ଜାଣିବା ଦରକାର ହେଉଛି, ୟା ଭିତରେ ଷ୍ଟେପ୍ ନେବା ଦରକାର ହେଉଛି। ତେଣୁ ସେ ଫିଲ୍ କରିକି ଏଭଳିଆ ଗୋଟେ ଚିଠି ମାଧ୍ୟମରେ ନିଜର କ୍ଷୋଭଟାକୁ ପ୍ରକାଶ କଲେ। ବହୁତ କ୍ଷୋଭ ରହିଛି, ବହୁତ ପୋଲିସ ଅନେଷ୍ଟ ଅଫିସରମାନଙ୍କର କ୍ଷୋଭ ରହିଛି, ସେମାନେ ପ୍ରକାଶ କରିପାରୁନାହାନ୍ତି। ଧନ୍ୟବାଦ ଦେବା, ସେ ଗଣମାଧ୍ୟମ ମାଧ୍ୟମରେ ତାଙ୍କର କ୍ଷୋଭଟାକୁ ପ୍ରକାଶ କଲେ। କ'ଣ ପ୍ରେସର ପଡ଼ିବ? ନାଇଁ, ଗୋଟେ କ୍ଷୋଭଟାକୁ ପ୍ରକାଶ କରିବା ପାଇଁ କ'ଣ ପୋଲିସ ଆପଣଙ୍କ ତାଙ୍କ ଉପରେ ପ୍ରେସର ପଡ଼ିବ? ଯେଉଁଟା ଲୋକର କ୍ଷୋଭଟାକୁ ସେ ଚାକିରି କାଳରେ କ୍ଷୋଭଟାକୁ ସେ ପ୍ରକାଶ କଲେ, କ'ଣ କିଛି ଅସୁବିଧା ନାହିଁ? ହଁ, ପୋଲିସ ମାନଙ୍କର ରହୁଛି, ଆପଣଙ୍କର କଳଙ୍କ ରହୁଛି। ଏମାନେ ଇଣ୍ଟିମେଟ୍ କରୁଛନ୍ତି କ୍ରାଇମ୍ ମାନେ କ୍ରିମିନାଲ ମାନଙ୍କଠୁ ଅର୍ଥ ନେଉଛନ୍ତି, କ୍ରିମିନାଲଙ୍କଠୁ ଗାଡ଼ି ନେଉଛନ୍ତି, କ୍ରିମିନାଲ ମାନଙ୍କଠୁ ବିଭିନ୍ନ ଭାବରେ ବେନିଫିଟେଡ଼ ହେଉଛନ୍ତି। ତେଣୁ ଆପଣ ଦେଖିଥିବେ, କିଛି ଦିନ ତଳେ କ୍ୟାପିଟାଲ ଥାନାରେ କିଛି ପୋଲିସ ଅଫିସରଙ୍କର ଗୋଟେ ଗଣମାଧ୍ୟମରେ ସର୍କୁଲେଟେଡ଼ ହେଇଥିଲା, କିଛି ପୋଲିସ ଅଫିସର ସିଜ୍ ଗାଡ଼ିକି କିଣା ବିକା କରୁଥିଲେ। ଇଏ ସତ୍ୟ। ଏ ଆଗରୁ ମଧ୍ୟ ବହୁତ କାଣ୍ଡ ଏଭଳିଆ ହେଇଛି। ଆପଣ ଯଦି ପ୍ରତ୍ୟେକ ଥାନା ଦେଖିବେ, ବହୁତ କାଣ୍ଡ ଏଭଳିଆ ହେଇଛି। ତେଣୁ ଏଇଭଳିଆ କିଛି କ୍ଷୋଭ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ସିଷ୍ଟମ ଚାଲିବନି। କରପସନ୍ ନଥିଲେ ସିଷ୍ଟମ ଚାଲିବନି।